ଜେକେପୁରଠାରେ ଓଡ଼ିଶା ପ୍ରତିଭା 2022 ପ୍ରତିଯୋଗିତା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲାର ଜେକେପୁର ସ୍ଥିତ ମନୋରଞ୍ଜନ କେନ୍ଦ୍ରଠାରେ ଓଡ଼ିଶା ପ୍ରତିଭାର ଚତୁର୍ଥ ଏଡିସନ ଅନୁଷ୍ଠିତ ହୋଇଯାଇଛି। ମୋଟ 22 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରି ନୃତ୍ୟ, ଗୀତ ଓ ପେଣ୍ଟିଂରେ ନିଜର ଲୁକାୟିତ ପ୍ରତିଭା ପ୍ରଦର୍ଶନ କରିଥିଲେ। ମୁଖ୍ୟ ଅତିଥି ଭାବେ ବଡ଼ ଚାନ୍ଦିଲି ଗ୍ରାମର ବୁଦ୍ଧିଜୀବୀ ଶ୍ରୀ ବସନ୍ତ କୁମାର ପେଦେଣ୍ଟି ଯୋଗ ଦେଇଥିବା ବେଳେ ଆଦର୍ଶ ଶିକ୍ଷକ ବିଦ୍ୟାଳୟ ଟ୍ରଷ୍ଟ ରାୟଗଡ଼ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ସମାଜସେବୀ ଏବଂ ଶିକ୍ଷକ ଶ୍ରୀ ବିଜୟ କୁମାର ମେଲାକା ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସାମ୍ବାଦିକ ରଞ୍ଜିତ ବାବୁ ସହଯୋଗ କରିଥିବା ବେଳେ ବିଚାରକ ଭାବେ ଶିକ୍ଷକ ବିଜୟ କୁମାର ମେଲାକା, ଲୋକପ୍ରିୟ କୋରିଓଗ୍ରାଫର ରାଜୁ, ବୁଦ୍ଧିଜୀବୀ ବସନ୍ତ ପେଦେଣ୍ଟି ପ୍ରମୁଖ ଯୋଗ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଆଦର୍ଶ ଶିକ୍ଷକ ବିଦ୍ୟାଳୟ ଟ୍ରଷ୍ଟ ରାୟଗଡ଼ ଦ୍ୱାରା ଆୟୋଜିତ ଏହି ପ୍ରତିଯୋଗିତାକୁ ସେଞ୍ଚୁରିଆନ ଆଦର୍ଶ ବିଦ୍ୟାଳୟ, ଜୁପିଟର ଇଣ୍ଟରନ୍ୟାସନାଲ ସ୍କୁଲ, ମହାବୀର ଜିମ୍, ମହାଲକ୍ଷ୍ମୀ ଟ୍ରେଡର୍ସ ଏବଂ ଭବାନୀ ଏଜେନ୍ସି ଇତ୍ୟାଦି ସପୋର୍ଟ କରିଛନ୍ତି। ଜିଲ୍ଲାର ପ୍ରଥମ ଥର ପାଇଁ ଆୟୋଜିତ ହେଉଥିବା ଏହି ପ୍ରତିଯୋଗିତା ଚଳିତ ମାସ 30/10/2022 ତାରିଖ ଦିନ ରାୟଗଡ଼ା ସ୍ଥିତ ବିଜୁ କଲ୍ୟାଣ ମଣ୍ଡପରେ ସେମିଫାଇନାଲ ଓ ଫାଇନାଲ ଅନୁଷ୍ଠିତ ହେବ। ସୂଚନାଯୋଗ୍ୟ ଯେ ଜିଲ୍ଲାର ପ୍ରାୟ 100 ଜଣ ପ୍ରତିଯୋଗୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସିଜନ୍ 1 ଟାଇଟଲ ବିଜେତା ହୋଇ ନଗଦ ଟଙ୍କା ସହିତ ଟ୍ରଫି ଓ ସାର୍ଟିଫିକେଟ୍ ହାସଲ କରିବା ପାଇଁ ଜୋରଦାର ପ୍ରସ୍ତୁତି କରିଛନ୍ତି। ରାୟଗଡ଼ାରୁ ତପନଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।
చాకులాంటి పిల్లాడే ఎంత షార్పుగున్నాడే.